ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମ +3 6 ସେମିଷ୍ଟାର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି। ତ ସେଥିପାଇଁ ଆଜିର ଆଲୋଚନାରେ ଆମେ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ରହିଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ଉପରେ। ତ ଚାଲନ୍ତୁ, ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ଉପରେ ଥିବା ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, 1 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ସମ୍ପର୍କରେ ନିଜର ଅଭିମତ ପ୍ରଦାନ କର। ତ ଏହା ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ହୋଇପାରିବ। ବିଭିନ୍ନ ୟୁନିଭର୍ସିଟି ଥ୍ରୋରେ 15 ମାର୍କର ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅଛି। ଯେମିତିକି ସମ୍ବଲପୁର ୟୁନିଭର୍ସିଟି ଥ୍ରୋରେ ତା'ର ଏକ୍ଜାମ୍ ପ୍ୟାଟର୍ନ ହେଉଛି 15 ମାର୍କର କୋଶ୍ଚିନ୍ 4 ଗୋଟି ଏବଂ 2 ମାର୍କର କୋଶ୍ଚିନ୍ ରହିବ 10ଟି। ତ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଥ୍ରୋରୁ 7 ମାର୍କ ଏବଂ 8 ମାର୍କର ମଧ୍ୟ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ତ ସେ ଯାହା ବି ହେଉ, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା ନିହାତି ଜରୁରୀ ଅଟେ। ତ ଦେଖନ୍ତୁ, ଏଠି କହିଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ସମ୍ପର୍କରେ ନିଜର ଅଭିମତ ପ୍ରଦାନ କର। ତ ଏଠି ପ୍ରଶ୍ନ କହିଲା ନିଜର ଅଭିମତ ପ୍ରଦାନ କର। ତ ଚାଲନ୍ତୁ ଆମେ ଆଲୋଚନା କରିବା ଏହାର ଉତ୍ତର ଆମେ କିଭଳି ଭାବରେ ଲେଖିପାରିବା ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ। ଦେଖନ୍ତୁ, ଉତ୍ତର ରହିଛି କମ୍ପ୍ୟୁଟର ସମ୍ପର୍କରେ ପ୍ରାକ୍ ଭାଷା। ତ ଆମେ ପ୍ରଥମ ଲେଖିବା କମ୍ପ୍ୟୁଟର ସମ୍ପର୍କରେ ପ୍ରାକ୍ ଭାଷା, ପ୍ରାକ୍ କଥନ ଟିକେ ବା ଇଣ୍ଟ୍ରୋଡକ୍ସନ୍ ବୋଲି ମଧ୍ୟ କୁହାଯାଇପାରିବ। କମ୍ପ୍ୟୁଟର ହେଲା ଏକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବା ଇଲେକ୍ଟ୍ରୋନିକ୍ ଗଣନ ଯନ୍ତ୍ର, ଯାହା ମାଧ୍ୟମରେ ଅସ୍ୱାଭାବିକ ଦ୍ରୁତ ଗତିରେ ଗଣନା କରିହୁଏ। ତ କମ୍ପ୍ୟୁଟରକୁ ଆମେ ସର୍ଟକଟ୍ରେ କ'ଣ କହିବା? ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବୋଲି ଆମେ କହିବା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ତ ସେହି ଗଣନାର ଫଳାଫଳକୁ ଏକ ତଥ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଏ, ତାହା ବିଶ୍ଳେଷଣ କରାଯାଏ ଏବଂ ଆବଶ୍ୟକ ହେଲେ ତାହା ଅନ୍ୟ କୌଣସି ମାଧ୍ୟମରେ ପଠାଇ ହୁଏ। ବିଶ୍ୱର ଉନ୍ନତ ଦେଶଗୁଡ଼ିକ ସବୁବେଳେ ପ୍ରଯୁକ୍ତି ସହଯୋଗରେ ବା ଟେକ୍ନୋଲୋଜିର ସହଯୋଗରେ ନିଜର ଉନ୍ନତିର ଶୀର୍ଷକୁ ନେଇଯାଉଛନ୍ତି। ବିଜ୍ଞାନ ହେଉ କି ପ୍ରଯୁକ୍ତି ବିଦ୍ୟା, ସାଇନ୍ସ ହେଉ କି ଟେକ୍ନୋଲୋଜି, ସେମାନଙ୍କର କ୍ରମବର୍ଦ୍ଧମାନ ଉନ୍ନତି ଆମ୍ଭମାନଙ୍କୁ ଖୁବ୍ ପଛରେ ପକାଇ ଦେଉଛି। ତ ଯେଉଁ ଦେଶରେ ସାଇନ୍ସ ଏବଂ ଟେକ୍ନୋଲୋଜି ଅଭାବ ରହିଛି, ସେ ଦେଶ ସମସ୍ତଙ୍କ ପଛରେ ରହିଯାଉଛି। ବିକାଶ କ୍ଷେତ୍ରରେ ସେ ଦେଶଟି ଡେଭଲପ୍ କ୍ଷେତ୍ରରେ ପଛୁଆ ହୋଇଯାଉଛି। ତ ଆମ ଦେଶରେ ଇଞ୍ଜିନିୟରମାନେ ବିଦେଶ ଯାଇ ସେ ଦେଶର ବିଜ୍ଞାନକୁ ଅଧିକ ଉନ୍ନତ ଭାବରେ ତିଆରି କରୁଛନ୍ତି। ତ ନିଶ୍ଚିତ ଭାବରେ ଆମ ଭାରତର ବିଭିନ୍ନ ପ୍ରକାର ଇଞ୍ଜିନିୟରମାନେ ଯାଇ ଆମେରିକା, ଇଂଲଣ୍ଡ ଇତ୍ୟାଦି ଦେଶମାନଙ୍କରେ ରହି ସେ ଦେଶର ଟେକ୍ନୋଲୋଜି ଫିଲ୍ଡରେ ଅନେକ ଉନ୍ନତି ସାଧନ ଗୁଡ଼ିକ କରୁଛନ୍ତି। ଯେଉଁ ସଫ୍ଟୱେୟାର ପାଇଁ ଆଜି ଗୋଟିଏ ଦେଶ ଏତେ ଗର୍ବ କରୁଛି, ସେ ସଫ୍ଟୱେୟାର ତିଆରି ପଛରେ ଆମ ଦେଶର ଇଞ୍ଜିନିୟରମାନଙ୍କର କୃତିତ୍ୱ କିଛି କମ୍ ନୁହେଁ। ତ ଆମେରିକାର ସଫ୍ଟୱେୟାର ପାଇଁ ଯେଉଁ ସେ ଆମେରିକା ଦେଶ ଆଜି ଏତେ ଉନ୍ନତ ହୋଇଛି, ତା ପଛରେ ଭାରତୀୟମାନଙ୍କ ମଧ୍ୟ ହାତ ରହିଛି। ଅଥଚ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ଆମ ଦେଶର ସର୍ବସାଧାରଣ ବହୁ ପଛରେ ଅଛନ୍ତି। କମ୍ପ୍ୟୁଟର ଏକ ଏମିତି ଜିନିଷ ଯାହା ମାଧ୍ୟମରେ ଆମ୍ଭେମାନେ କେବଳ ନିଜର ଜ୍ଞାନ ବୃଦ୍ଧି ନୁହେଁ, ବିଦେଶୀ ସଫଳତା ସହିତ ଆମେ ବି ଟକ୍କର ଦେଇପାରୁ ଓ ଅତିକ୍ରମ ମଧ୍ୟ କରିପାରୁ ବୋଲି ଏଠି ଉଲ୍ଲେଖ କରାଯାଇଛି। ତାପରେ ଏଥିପାଇଁ ସମସ୍ତଙ୍କ ପାଇଁ କମ୍ପ୍ୟୁଟର ଶିଖିବା ଜରୁରୀ। ତ ଏଠି କହିଛି, ଆଧୁନିକ ଯୁଗରେ ଆମେ ସବୁ ଦେଶ ଗୁଡ଼ିକ ସହ ସମକକ୍ଷ ହେବା ପାଇଁ, ଯେଭଳିକି ଜାପାନ, ଆମେରିକା, ଇଂଲଣ୍ଡ ପ୍ରଭୃତି ଦେଶମାନଙ୍କ ସହ ଟେକ୍ନୋଲୋଜି ଏବଂ ସାଇନ୍ସ ଫିଲ୍ଡରେ ଆଗୁଆ ହେବା ପାଇଁ ଆମମାନଙ୍କୁ କମ୍ପ୍ୟୁଟର ଶିଖିବା ପାଇଁ ପଡ଼ିବ। ଆମେ କମ୍ପ୍ୟୁଟର ଶିଖିବା ପାଇଁ ଖୁବ୍ ଜରୁରୀ ଅଟେ। ତ ଏହା ଥିଲା କିଛି ସାମ୍ୟକ ସୂଚନା, ଇଣ୍ଟ୍ରୋଡକ୍ସନ୍। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଆ କମ୍ପ୍ୟୁଟରୀକରଣ। ତ ଏଠି କହିଛି କ'ଣ ପ୍ରଶ୍ନ, କମ୍ପ୍ୟୁଟରୀକରଣ ସମ୍ପର୍କରେ ଅଭିମତ। ତ ଆମେ ଦେଖିବା କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଆ କମ୍ପ୍ୟୁଟରୀକରଣର ଯୁକ୍ତିଯୁକ୍ତତା। ଏଠି ଲେଖାଯାଇଛି, ଯେତେବେଳେ ସାଧାରଣ ଲୋକଟିଏ କମ୍ପ୍ୟୁଟରର କ ଅକ୍ଷର ଜାଣିନଥିବ, ସେତେବେଳେ ଇଂରାଜୀରେ ଲେଖା କମ୍ପ୍ୟୁଟରର ମୋଟା ମୋଟା ବହି ଦେଖି ଭାବୁଥିଲା କମ୍ପ୍ୟୁଟର ବୋଧହୁଏ କେବଳ ମାତ୍ର ଉଚ୍ଚଶିକ୍ଷିତ ଇଂରାଜୀ ମାଧ୍ୟମରେ ପଢ଼ୁଥିବା ପୁଅ ଝିଅମାନଙ୍କ ପାଇଁ। ତ ଓଡ଼ିଆ ଭାଷାରେ କମ୍ପ୍ୟୁଟରୀକରଣର ଯୁକ୍ତିଯୁକ୍ତତା କ'ଣ ରହିଛି? ତ କାହିଁକି ଓଡ଼ିଆ ଭାଷାରେ କମ୍ପ୍ୟୁଟରୀକରଣଟିକୁ ଲେଖାଯାଇଛି? ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟରର କିୱାର୍ଡ଼ ଗୁଡ଼ିକ ବା ତା'ର କମ୍ପ୍ୟୁଟର ଲାଙ୍ଗୁଏଜ୍ ଗୁଡ଼ିକ ସବୁ ଇଂରାଜୀ ଭାଷାରେ ଲେଖାଯାଉଥିଲା, ତ ଗୋଟିଏ ଓଡ଼ିଆ ଲୋକ ସହଜରେ ତାକୁ ବୁଝିପାରୁନଥିଲା। ସେ ଭାବୁଥିଲା ଏହି ବହି ଗୁଡ଼ିକ କେବଳ ବଡ଼ ବଡ଼ ଇଂରାଜୀ ପଢ଼ୁଥିବା ପୁଅ ଝିଅମାନଙ୍କ ପାଇଁ, ଆମମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ କମ୍ପ୍ୟୁଟରର ବ୍ୟବହାର କରି ଚାଲିଲା ପରେ ଅନୁଭବ କରିହେବ ଯେ କେବଳ ଭାଷା ସମସ୍ୟା ହିଁ କମ୍ପ୍ୟୁଟରକୁ ଅନେକ ଆଗ୍ରହୀ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରଖିଛି। ତେଣୁ ପ୍ରତ୍ୟେକ ଆଞ୍ଚଳିକ ଭାଷାରେ ବି ଯଦି କମ୍ପ୍ୟୁଟର ଭାଷା ବାହାରିଥାନ୍ତା, ତାହେଲେ ସର୍ବସାଧାରଣ ଖୁବ୍ ସହଜରେ କମ୍ପ୍ୟୁଟର ଅନେକ କାମ କରିପାରନ୍ତେ ଏବଂ ଶିଖିପାରନ୍ତେ। ସେଥିପାଇଁ ଓଡ଼ିଆ ଭାଷାରେ କମ୍ପ୍ୟୁଟରୀକରଣ ଖୁବ୍ ଆବଶ୍ୟକ ହୋଇଛି ବୋଲି କୁହାଯାଇଛି। କମ୍ପ୍ୟୁଟର ଚଲାଇବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଏବଂ ନିର୍ଦ୍ଦେଶର ଆବଶ୍ୟକ ହୁଏ, ଯାହାକୁ ଆଖିରେ ଦେଖାଯାଏ ନା ବା ଛୁଇଁ ହୁଏ ନା। ଏହାକୁ ହିଁ ସଫ୍ଟୱେୟାର କହନ୍ତି। ସଫ୍ଟୱେୟାର ସବୁ ସମୟରେ ହିଁ ତଥ୍ୟ ସମ୍ବଳିତ।
ସଫ୍ଟୱେୟାର ବିହୀନ କମ୍ପ୍ୟୁଟରକୁ ମୃତ ବୋଲି କୁହାଯାଏ। ତ କମ୍ପ୍ୟୁଟରଟିଏ ଚଲାଇବା ପାଇଁ ହେଲେ ସେଥିରେ ସଫ୍ଟୱେୟାର ଇନଷ୍ଟଲ୍ ହେବା ନିହାତି ଜରୁରୀ। ଯେଭଳିକି ସଫ୍ଟୱେୟାର ବିନା କମ୍ପ୍ୟୁଟର ମୃତ ଭଳି, ଏକ ଜୀବନହୀନ ମୃତ ପରି ହୋଇଯାଏ। ସଫ୍ଟୱେୟାର ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହେଉଛି ସିଷ୍ଟମ୍ ସଫ୍ଟୱେୟାର ଓ ଅନ୍ୟଟି ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ପ୍ରଥମେ ଆମେ ଜାଣିବା ସିଷ୍ଟମ୍ ସଫ୍ଟୱେୟାର କ'ଣ। ଯେଉଁ ସଫ୍ଟୱେୟାର ମାଧ୍ୟମରେ କମ୍ପ୍ୟୁଟରର ବିଭିନ୍ନ ପ୍ରୋଗ୍ରାମ ଲୋଡ଼୍ କରାଯାଏ, ଅର୍ଥାତ୍ ଯେଉଁ ସବୁ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ମେସିନ୍ ମାଧ୍ୟମରେ ଦିଆଯାଇଥାଏ, କମ୍ପ୍ୟୁଟରକୁ ପ୍ରାଥମିକ ଭାବରେ ଚାଲୁ କରାଯାଏ, ତାକୁ ସିଷ୍ଟମ୍ ସଫ୍ଟୱେୟାର ବୋଲି କହନ୍ତି। ଯେମିତିକି MS ward, ଭୁଲ କହିଲେ, ଯେମିତିକି MS, Microsoft, DOS, Windows ଇତ୍ୟାଦି, ଏଗୁଡ଼ିକ ସବୁ ସିଷ୍ଟମ୍ ସଫ୍ଟୱେୟାର। ତାପରେ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ଯେଉଁ ସଫ୍ଟୱେୟାର ମାଧ୍ୟମରେ ବିଭିନ୍ନ ପ୍ରକାର କାମର ନିର୍ଦ୍ଦେଶ ବା ପ୍ରୋଗ୍ରାମ କମ୍ପ୍ୟୁଟରରେ ଦିଆଯାଇଥାଏ, ତାକୁ ଆପ୍ଲିକେସନ୍ ସଫ୍ଟୱେୟାର କହନ୍ତି। ଯେମିତିକି page maker, Corel Draw, MS Office ଇତ୍ୟାଦି। ଏଗୁଡ଼ିକ ସବୁ ହେଉଛନ୍ତି କ'ଣ? Application software. କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ସଫ୍ଟୱେୟାରର ଆବଶ୍ୟକତା ହୋଇଥାଏ। ଯେମିତିକି ଚିଠିପତ୍ର ବା ବିଭିନ୍ନ ପ୍ରକାର ତଥ୍ୟ ଲେଖିବା ପାଇଁ ଏକ ପ୍ରକାର ସଫ୍ଟୱେୟାର, ଚିତ୍ର ବିଚିତ୍ର ଏଡ଼ିଟିଂ ପାଇଁ ବିଭିନ୍ନ ପ୍ରକାର ସଫ୍ଟୱେୟାର, ଯେମିତିକି ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ରହିଛି ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ଚିତ୍ରକୁ ନେଇ ଅନେକ ପ୍ରକାର ସଫ୍ଟୱେୟାର ମଧ୍ୟ ରହିଛି। କମ୍ପ୍ୟୁଟର ପ୍ରସ୍ତୁତକାରଙ୍କ ସଂସ୍ଥା ସବୁ ସମୟରେ ସବୁ ପ୍ରକାର ସଫ୍ଟୱେୟାର ଆପଣଙ୍କ କମ୍ପ୍ୟୁଟରରେ ହୁଏତ ନ ଦେଇଥାନ୍ତି, କିନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ନିମ୍ନଲିଖିତ କେତେ ଗୁଡ଼ିଏ ସଫ୍ଟୱେୟାର ରହିଛି, କିନ୍ତୁ ବର୍ତ୍ତମାନ ସେଗୁଡ଼ିକର ଆହୁରି ଉନ୍ନତିକରଣ ସଂସ୍କାର ଗୁଡ଼ିକ ବାହାରୁଛି ବା ଅପଡ଼େଟେଡ଼ ଭର୍ସନ୍ ଗୁଡ଼ିକ ବାହାରୁଛି। ସେତେବେଳେ ସେହି ସବୁ ସଫ୍ଟୱେୟାରର କମ୍ପ୍ୟୁଟରରେ ଅନ୍ତର୍ଭୁକ୍ତ କରିବାକୁ ହିଁ ସଫ୍ଟୱେୟାର ଇନଷ୍ଟଲେସନ୍ ବୋଲି କହନ୍ତି। ତ ସଫ୍ଟୱେୟାର ସାଧାରଣତଃ ଫ୍ଲପି ବା CD ଡିସ୍କରେ ଥାଏ, ସେଠାରୁ କମ୍ପ୍ୟୁଟରରେ ଲୋଡ଼୍ କରାଯାଏ। ସଫ୍ଟୱେୟାରର ଇନଷ୍ଟଲେସନ୍ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। କମ୍ପ୍ୟୁଟରରେ ଓଡ଼ିଆ ବ୍ୟବହାର ଶିଖିଗଲେ ଅଦୂର ଭବିଷ୍ୟତରେ ପେଶାଗତ ଭାବେ ତା'ର ପ୍ରୟୋଗ କରିହେବ, ଯାହା ଅର୍ଥନୈତିକ ଭାବରେ ବି ଖୁବ୍ ଲାଭଜନକ ହେବ। ଯଦି ଭଲ ଭାବେ ଓଡ଼ିଆରେ ଟାଇପ୍ ଶିଖିଯାଆନ୍ତି, ତାହେଲେ କାଗଜ, ବ୍ୟବସାୟିକ ପ୍ରତିଷ୍ଠାନ ଆଦିରେ ଆପଣଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ବହି ଛପାଇବା, ବିଭିନ୍ନ ସଂସ୍ଥା ନିମନ୍ତ୍ରଣ ପତ୍ର ଛପାଇବା, ବିଲ୍ ବହି ଗୁଡ଼ିକ ତିଆରି କରିବା, ପୋଷ୍ଟର ତିଆରି କରିବା, ବିଜ୍ଞାପନ ତିଆରି କରିବା ଭଳି ଅନେକ କାମ ଏହି କମ୍ପ୍ୟୁଟର ଦ୍ୱାରା ହିଁ ହେଉଛି। ତାପରେ ଏଠି ଲେଖାଯାଇଛି, ଆପଣଙ୍କ କମ୍ପ୍ୟୁଟରର ଏଲ୍ଡସ୍ ପେଜ୍ ମେକର୍ ଲୋଡ଼୍ ହୋଇଥିଲେ ଆପଣ ଓଡ଼ିଆରେ ସେଠାରେ ଲେଖିପାରିବେ। ଯଦି ଆପଣଙ୍କ କମ୍ପ୍ୟୁଟରରେ ଏଲ୍ଡସ୍ର ପେଜ୍ ମେକର୍ ବା ଏଡୋବ୍ର ପେଜ୍ ମେକର୍ ବୋଲି ଗୋଟେ ସଫ୍ଟୱେୟାର ରହିଛି, ସେଠାରେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ ଏବଂ ଓଡ଼ିଆରେ କାମ କରିପାରିବେ। ଏହାଛଡ଼ା ଟେକ୍ଟକ୍ ଲେଖାଯାଏ ଯେଉଁ ସବୁ ସଫ୍ଟୱେୟାର ନୋଟପ୍ୟାଡ଼୍ ବ୍ୟତୀତରେ ଅଛି, ସେଗୁଡ଼ିକରେ ବି ଓଡ଼ିଆର କାମ ସହଜରେ ହୋଇଥାଏ। ତେବେ ଏଠାରେ ଆମେ ପେଜ୍ ମେକର୍ର ଉଦାହରଣ ସ୍ୱରୂପ ଚିତ୍ର ଗୁଡ଼ିକ ଉପସ୍ଥାପନ କରିବା। ଦେଖନ୍ତୁ, ଏଠାରେ ଗୋଟିଏ ପେଜ୍ ମେକର୍ର ପୁରା ସିଷ୍ଟମ୍ ଦେଇଛି ଯେ ଏହା ହେଉଛି ପେଜ୍ ମେକର୍। ଏଠାରେ ଏହା ହେଉଛି ପେଜ୍ ମେକର୍ର 6.5 ଭର୍ଜନଟି। ତ ଏହା କିଭଳି ଭାବେ ୱାର୍କ କରିଥାଏ ଏଠାରେ ଲେଖାଯାଇଛି। ଦେଖନ୍ତୁ, ମେନୁରେ ନ୍ୟୁଜ୍ ଲେଖା ଉପରକୁ ମାଉସ୍ ପଏଣ୍ଟ